ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ସମୁଦାୟ ମାନବ ଜାତି ଏବଂ ଖ୍ରୀଷ୍ଟିଆନମାନଙ୍କ ପାଇଁ ପରମେଶ୍ୱରଙ୍କ ପ୍ରାଥମିକ ଏବଂ ମୁଖ୍ୟ ଦୃଷ୍ଟିକୋଣ ହେଉଛି ସୁସମାଚାର ବା ଗସ୍ପେଲ। ଏହି ଗସ୍ପେଲ ବା ଗୁଡ୍ ନ୍ୟୁଜ୍ କ'ଣ ଅଟେ? ଆମ୍ଭେମାନେ ହୋଇପାରେ ସୁସମାଚାର ଦ୍ୱାରା ମିଳୁଥିବା ଉପକାର ବିଷୟ ଅଧିକ ଉପସ୍ଥାପନା କରିଥାଉ, କିନ୍ତୁ ସ୍ୱୟଂ ସେହି ସୁସମାଚାର ବିଷୟରେ ଯତ୍ନପୂର୍ବକ ଉପସ୍ଥାପନା କରିନଥାଉ। ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ସେହି ସୁସମାଚାର ବା ଶୁଭ ସନ୍ଦେଶ କ'ଣ ଅଟେ? ଆସନ୍ତୁ ଆମ୍ଭେମାନେ ଦେଖିବା ସେହି ସୁସମାଚାର କାହିଁକି ମନୁଷ୍ୟମାନଙ୍କ ନିମନ୍ତେ ଏକ ଶୁଭ ସନ୍ଦେଶ ଅଟେ। ପ୍ରଥମ କରିନ୍ଥୀୟ 15 ପର୍ବ 1 ପଦରୁ 8 ପଦରେ ଯଦି ଆମେମାନେ ଦେଖିବା, ସେଠାରେ ପ୍ରେରିତ ପାଉଲ ସୁସମାଚାରର ମୂଳ ଉପାଦାନ ସବୁକୁ ସଂକ୍ଷିପ୍ତ ଭାବରେ ପ୍ରସ୍ତୁତ କରିଅଛନ୍ତି, ଯେପରିକି ଯୀଶୁଙ୍କ ମୃତ୍ୟୁଭୋଗ, ତାଙ୍କ ସମାଧିପ୍ରାପ୍ତ, ଯୀଶୁଙ୍କ ପୁନରୁତ୍ଥାନ ଏବଂ ପ୍ରେରିତମାନଙ୍କ ସମ୍ମୁଖରେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ଦର୍ଶନର ବିଷୟ। ଏହା ସଂକ୍ଷିପ୍ତ ଭାବରେ ସୁସମାଚାରର ପ୍ରଧାନ ଶିକ୍ଷା ଥିଲା। ପାପୀମାନଙ୍କ ପରିତ୍ରାଣ ନିମନ୍ତେ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ଯାହା ସିଦ୍ଧ କରିଅଛନ୍ତି, ତାହା ପ୍ରକୃତ ସୁସମାଚାର ଅଟେ। ପ୍ରକୃତରେ ପରମେଶ୍ୱରଙ୍କ ଠାରୁ ହିଁ ସୁସମାଚାରର ଆରମ୍ଭ ହୋଇଥାଏ। ଏହି ସୁସମାଚାରକୁ ବୁଝିବା ପାଇଁ ହେଲେ ପ୍ରଥମରେ ଆମ୍ଭମାନଙ୍କୁ ଜାଣିବାକୁ ପଡ଼ିବ ଯେ ଏହା କାହିଁକି ସୁସମାଚାର ଅଟେ ବା ଶୁଭ ସନ୍ଦେଶ ଅଟେ। ତହିଁର ଉତ୍ତର ପାଇବାକୁ ହେଲେ ଆମକୁ ପ୍ରଥମେ କୁସମାଚାର ଠାରୁ ଅଥବା ଅଶୁଭ ସମାଚାର ଠାରୁ ଆରମ୍ଭ କରିବାକୁ ପଡ଼ିବ। ଯଦି ସୁସମାଚାର ପରମେଶ୍ୱରଙ୍କ ଠାରୁ ଆରମ୍ଭ ହୁଏ, ତାହେଲେ ଆମମାନଙ୍କୁ ଜାଣିବାକୁ ପଡ଼ିବ ପରମେଶ୍ୱର କିଏ ଅଟନ୍ତି। ପରମେଶ୍ୱର, ଯିଏକି ସମଗ୍ର ବିଶ୍ୱ ଓ ତହିଁର ସମସ୍ତ ପ୍ରାଣୀ, ଉଦ୍ଭିଦ, ପ୍ରାକୃତିକ ଜଗତର ସୃଷ୍ଟିକର୍ତ୍ତା, ସେ ପବିତ୍ର, ଧର୍ମମୟ ଓ ସିଦ୍ଧ ଅଟନ୍ତି। ପରମେଶ୍ୱରଙ୍କର ପବିତ୍ରତା ହେଉଛି ପାପ ପ୍ରତି ତାହାଙ୍କର ଅକ୍ଷମତା। ସେ କେବେ ପାପ କରିପାରନ୍ତି ନାହିଁ। ଏହାର ଅର୍ଥ ହେଉଛି ନୈତିକତାରେ ସମ୍ପୂର୍ଣ୍ଣ ସିଦ୍ଧ ବିଷୟ କେବଳ ପରମେଶ୍ୱର ଧାରଣ କରନ୍ତି। ପବିତ୍ରତା ପରମେଶ୍ୱରଙ୍କ ସିଦ୍ଧ ବା ପରଫେକ୍ଟ ସ୍ୱଭାବର ଏକ ଗୁଣ ଅଟେ। ପରମେଶ୍ୱର ପ୍ରେମମୟ, ଦୟାମୟ ଓ ସତ୍ୟତାରେ ପରିପୂର୍ଣ୍ଣ ଏବଂ ତାହା ସହିତ ସେ ଧାର୍ମିକତା ଓ ବିଚାରରେ ନ୍ୟାୟବାନ ଅଟନ୍ତି। ବାକ୍ୟରେ ଉଲ୍ଲେଖ କରାଯାଏ, ଧର୍ମ ଓ ବିଚାର ତାହାଙ୍କ ସିଂହାସନର ଭିତ୍ତିମୂଳ ଅଟେ। ସଦାପ୍ରଭୁଙ୍କ ଚକ୍ଷୁ ମନ୍ଦ ବିଷୟ ଓ କୁଟିଳାଚରଣ ବିଷୟ ପ୍ରତି ଦୃଷ୍ଟିପାତ କରିପାରେ ନାହିଁ। ପରମେଶ୍ୱରଙ୍କ ଏ ପ୍ରକାର ସିଦ୍ଧ ଓ ପବିତ୍ର ଚରିତ୍ରର ପ୍ରତିବିମ୍ବ ହେଉଛି ପରମେଶ୍ୱରଙ୍କ ବ୍ୟବସ୍ଥା। ବ୍ୟବସ୍ଥା ପରମେଶ୍ୱରଙ୍କ ଧାର୍ମିକତାର ଏକ ମାନକ ବା ଷ୍ଟାଣ୍ଡାର୍ଡ ଅଟେ। ଅର୍ଥାତ୍ ପରମେଶ୍ୱରଙ୍କ ଚରିତ୍ରରେ ମିଥ୍ୟା କହିବା, ଚୋରି କରିବା, ଲୋଭ କରିବା ଇତ୍ୟାଦି ଅସମ୍ଭବ ଅଟେ। ସେ ପବିତ୍ରତାରେ ଉଚ୍ଚ ଏବଂ ସମସ୍ତ ପ୍ରକାର ପାପଠାରୁ ଏକମାତ୍ର ସେ ହିଁ ପୃଥକ ଅଟନ୍ତି। ଏ ପ୍ରକାର ମହାନ ଓ ପବିତ୍ର ପରମେଶ୍ୱରଙ୍କ ସମ୍ମୁଖରେ ମନୁଷ୍ୟ କିଏ? Who is man? ପ୍ରାରମ୍ଭରୁ ଏଦନ ଉଦ୍ୟାନଠାରୁ ଆଦମଙ୍କ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ପୁଣି ସମସ୍ତ ମନୁଷ୍ୟ ପାପ କଲେ। ବାଇବଲ ପ୍ରକାଶ କରେ ଯେ ମନୁଷ୍ୟମାନେ ପାପୀ ଅଟନ୍ତି, ଜଣେ ସୁଦ୍ଧା ଧାର୍ମିକ ନୁହନ୍ତି। ମନୁଷ୍ୟ ଅକର୍ମଣୀୟ ଓ ବିପଥଗାମୀ ହୋଇଯାଇଅଛି। ମନୁଷ୍ୟ ଅପରାଧରେ ଓ ପାପରେ ମୃତ ହୋଇଯାଇଛି। ସେ ଅଧାର୍ମିକ ଓ ଅପବିତ୍ର ଅଟେ। ମନୁଷ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ, ମନୁଷ୍ୟ ବିରୁଦ୍ଧରେ ଏବଂ ପ୍ରକୃତି ବିରୁଦ୍ଧରେ ପାପ କରିଅଛି। ସମସ୍ୟାର ବିଷୟ ହେଉଛି ଏହା ଯେ ପରମେଶ୍ୱର ପବିତ୍ର, କିନ୍ତୁ ମନୁଷ୍ୟ ଅପବିତ୍ର। ପରମେଶ୍ୱର ଧାର୍ମିକ, କିନ୍ତୁ ମନୁଷ୍ୟ ଅଧାର୍ମିକ। ମନୁଷ୍ୟର ଏହିସବୁ ପାପ ଅପରାଧ ତାକୁ ପରମେଶ୍ୱରଙ୍କ ଠାରୁ ପୃଥକ କରିଅଛି। ସମସ୍ତ ମନୁଷ୍ୟ ଜାତି ପାପ କରି ପରମେଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି ଏବଂ ଏହିସବୁ ଅପରାଧ ମନୁଷ୍ୟ ଓ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି। ମନୁଷ୍ୟ ଈଶ୍ୱରଙ୍କର ଶତ୍ରୁ ହୋଇଅଛି। ମନୁଷ୍ୟ ଆତ୍ମିକ ଭାବେ ମୃତ ଅଟେ। ସବୁଠାରୁ ଭୟାନକ ସମସ୍ୟା ଏହା ଯେ ପାପ କରିବା ହେତୁ ମନୁଷ୍ୟ ଅନନ୍ତକାଳୀନ ମୃତ୍ୟୁ ଅର୍ଜନ କରିଅଛି। ଯେପରି ରୋମୀୟ 6 ପର୍ବ 23 ପଦ ପ୍ରକାଶ କରେ, ପାପର ବେତନ ହେଉଛି ମୃତ୍ୟୁ। ମନୁଷ୍ୟ ପରମେଶ୍ୱରଙ୍କ କ୍ରୋଧର ଏବଂ ଦଣ୍ଡର ପାତ୍ର ହୋଇଅଛି। ବିଚାର ପରେ ପାପୀ ମନୁଷ୍ୟ ନିମନ୍ତେ ବିନାଶ ଅପେକ୍ଷା କରିଅଛି। ଅତଏବ ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ପ୍ରଭେଦ କ'ଣ ରହିଅଛି? ପରମେଶ୍ୱର ପବିତ୍ର ଓ ଉତ୍ତମ ଅଟନ୍ତି, କିନ୍ତୁ ମନୁଷ୍ୟ ନୁହେଁ।
ତେଣୁକରି ଏକ ନ୍ୟାୟବାନ ପରମେଶ୍ୱର ପାପୀ ମନୁଷ୍ୟକୁ କ'ଣ କରିବେ? ହଁ, ଯଦି ସେ ପ୍ରେମମୟ ଓ ଦୟାଳୁ ବୋଲି ପାପୀକୁ ଛାଡ଼ିଦେବେ, ତାହେଲେ ସେ ଆଉ ପବିତ୍ର ଓ ନ୍ୟାୟବାନ ନୁହନ୍ତି। ପରମେଶ୍ୱରଙ୍କ ପ୍ରେମ ଓ ଦୟା ପାପୀମାନଙ୍କୁ ନ୍ୟାୟ ସହିତ ପ୍ରକାଶ କରିଥାନ୍ତି। ଏ ପ୍ରକାର ଅନନ୍ତକାଳୀନ ସମସ୍ୟାଠାରୁ ମନୁଷ୍ୟ ନିଜେ ଧର୍ମକର୍ମ ଦ୍ୱାରା, ବ୍ୟବସ୍ଥା ପାଳନ ଦ୍ୱାରା ପରମେଶ୍ୱରଙ୍କ ସହିତ କେବେ ମଧ୍ୟ ସଠିକ୍ ହୋଇପାରିବ ନାହିଁ। ଯେହେତୁ ମନୁଷ୍ୟମାନେ ପାପୀ ଅଟନ୍ତି, ସେମାନେ ନିଜ ପାପ ଦୋଷରୁ ମୁକୁଳି ପାରିବେ ନାହିଁ। ମନୁଷ୍ୟ ନିଜେ ଯେଉଁ ଉତ୍ତମ କର୍ମ କରେ, ତଦ୍ୱାରା କେବେ ମଧ୍ୟ ସେ ଧାର୍ମିକ ଗଣିତ ହୋଇପାରିବ ନାହିଁ। ଏହା ବାଇବଲ ସ୍ପଷ୍ଟ ରୂପେ ପ୍ରକାଶ କରେ। କାହିଁକି? କାରଣ ମନୁଷ୍ୟମାନେ ଅପରାଧରେ ଓ ପାପରେ ମୃତ ଅଟନ୍ତି। କୌଣସି ଧର୍ମକର୍ମ, ନୈତିକତା, ଅନ୍ୟ ପ୍ରତି ସହାନୁଭୂତି ଦେଖାଇବା କାର୍ଯ୍ୟ ମନୁଷ୍ୟକୁ କେବେ ମଧ୍ୟ ପାପରୁ ରକ୍ଷା କରିପାରିବ ନାହିଁ। ଏହି ପ୍ରକାର ନିରୁପାୟ ସମୟରେ ମନୁଷ୍ୟ ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ପରମେଶ୍ୱର, ନିଜ ଅନୁଗ୍ରହ ଦ୍ୱାରା ପରମେଶ୍ୱର ମନୁଷ୍ୟମାନଙ୍କ ପ୍ରତି ଯେଉଁ ମହାପ୍ରେମ ପ୍ରକାଶ କଲେ, ତାହା ସୁସମାଚାର ଅଟେ। ଅର୍ଥାତ୍ ମନୁଷ୍ୟ ଏବଂ ପରମେଶ୍ୱରଙ୍କ ମଧ୍ୟରେ ରହିଥିବା ଏହି ସମସ୍ୟାର ସମାଧାନ ହେଉଛି ଗୁଡ୍ ନ୍ୟୁଜ୍ ବା ସୁସମାଚାର। ଏହି ସମାଧାନର ମୂଳ ସୂତ୍ର ହେଉଛନ୍ତି ମାନବ ରୂପରେ ସ୍ୱୟଂ ପରମେଶ୍ୱର ଯୀଶୁଖ୍ରୀଷ୍ଟ। ଏ ପ୍ରକାର ବିଚ୍ଛିନ୍ନତା ଓ ପରମେଶ୍ୱରଙ୍କ କ୍ରୋଧରୁ ମନୁଷ୍ୟ ନିଜକୁ ବଞ୍ଚାଇବା ପାଇଁ ଯେତେବେଳେ ସକ୍ଷମ ହୋଇପାରିଲା ନାହିଁ, ସେହି ସମୟରେ ପରମେଶ୍ୱର ଜଗତର ପତନ ପୂର୍ବରୁ ମନୁଷ୍ୟମାନଙ୍କ ମୁକ୍ତି ନିମନ୍ତେ ଯେଉଁ ଯୋଜନା କରିଥିଲେ, ତାହା ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପ୍ରକାଶ କଲେ। ପରମେଶ୍ୱର ତାହାଙ୍କ ଅନୁଗ୍ରହ ଦ୍ୱାରା ମନୁଷ୍ୟକୁ ନିଜ ସହିତ ପୁନର୍ମିଳିତ କରିବା ନିମନ୍ତେ ଏକ ପଥ ପ୍ରସ୍ତୁତ କଲେ ଏବଂ ପରମେଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ସେଇ ଯୀଶୁଖ୍ରୀଷ୍ଟ, ଯିଏକି ପୁତ୍ର ପରମେଶ୍ୱର ଅଟନ୍ତି, ସେ ଜଗତକୁ ଅବତରଣ କଲେ ମାନବ ରୂପରେ। ତାହାଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଓ ମନୁଷ୍ୟତ୍ୱ ବାସ କଲା। ଯେଉଁ ଦଣ୍ଡ ଆମ୍ଭେମାନେ ପାଇବାକୁ ଯୋଗ୍ୟ ଥିଲୁ, ତାହା ନିଜ ଉପରେ ନେଇ ଯୀଶୁ କ୍ରୁଶରେ ମୃତ୍ୟୁ ଭୋଗ କଲେ, ଯେଉଁଠାରେ କି ପରମେଶ୍ୱରଙ୍କ ପ୍ରେମ ମନୁଷ୍ୟ ପ୍ରତି ଓ ତାଙ୍କ ଧାର୍ମିକ ନ୍ୟାୟ ଯୀଶୁଙ୍କ ଦ୍ୱାରା ସେ କ୍ରୁଶରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇଥିଲା। ଯୀଶୁ ସ୍ୱୟଂ ଈଶ୍ୱର ହୋଇଥିବାରୁ ତାହାଙ୍କ ମୃତ୍ୟୁ ସାରା ଜଗତ ନିମନ୍ତେ ପାପ କ୍ଷମା ପ୍ରଦାନ କରେ। ମୃତ୍ୟୁ ଓ ପାପ ଉପରେ ବିଜୟ ଘୋଷଣା କରି ଯୀଶୁ ମୃତ୍ୟୁର 3 ଦିନ ପରେ ଜୀବିତ ହେଲେ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ସେ ମନୁଷ୍ୟ ଏବଂ ପରମେଶ୍ୱରଙ୍କ ମଧ୍ୟରେ ରହିଥିବା ସେହି ଅନନ୍ତକାଳୀନ ସମସ୍ୟାକୁ ସମାଧାନ କରିଥିଲେ। ମନୁଷ୍ୟମାନଙ୍କ ନିମନ୍ତେ ପ୍ରାଥମିକ ଭାବରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ କାହିଁକି ଗୁଡ୍ ନ୍ୟୁଜ୍ ବା ଶୁଭ ସନ୍ଦେଶ ଅଟେ? ରୋମୀୟ 6 ପର୍ବ 23 ପଦ ଅନୁଯାୟୀ, ଯଦି ପାପର ବେତନ ପାପୀମାନଙ୍କ ନିମନ୍ତେ ଅନନ୍ତ ମୃତ୍ୟୁ ଅଟେ, ତାହା ହେଲେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ବେତନ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଅନନ୍ତ ଜୀବନ ଅଟେ। ପ୍ରାଥମିକ ଦୃଷ୍ଟିକୋଣରୁ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ଲୋକମାନଙ୍କ ଶାରୀରିକ ଆଶୀର୍ବାଦ ପାଇବା, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବା, ରୋଗ ବ୍ୟାଧି ସମସ୍ୟାରୁ ମୁକ୍ତ ହେବା, ଭଲ ଚାକିରି କରିବା, ଆରାମଦାୟକ ବିଳାସପୂର୍ଣ୍ଣ ଜୀବନଯାପନ କଟାଇବା ଉଦ୍ଦେଶ୍ୟରେ ଏକ ଶୁଭ ସନ୍ଦେଶ ନୁହେଁ। ଅତଏବ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ଆମ୍ଭମାନଙ୍କ ନିମନ୍ତେ କାହିଁକି ଏକ ଶୁଭ ସନ୍ଦେଶ ଅଟେ? ଏହା ଆମ୍ଭମାନଙ୍କ ନିମନ୍ତେ ଏକ ଶୁଭ ସନ୍ଦେଶ ଅଟେ, କାରଣ ଆମ୍ଭେମାନେ ପରମେଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇଅଛୁ। ସେହି ପୁନରୁତ୍ଥିତ ଯୀଶୁଙ୍କ ଦ୍ୱାରା ମୃତ୍ୟୁକୁ ଅତିକ୍ରମ କରି ବିଚାରିତ ନ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବାର ଯେଉଁ ପ୍ରତିଜ୍ଞା ବା ଯୋଜନା ରହିଅଛି ଯୀଶୁଖ୍ରୀଷ୍ଟଙ୍କ ଠାରେ, ତାହା ମନୁଷ୍ୟମାନଙ୍କ ନିମନ୍ତେ ଏକ ସୁସମାଚାର ବା ଶୁଭ ସନ୍ଦେଶ ଅଟେ। ପ୍ରକୃତରେ ସୁସମାଚାର କ'ଣ ଅଟେ? ପରମେଶ୍ୱରଙ୍କ ଠାରୁ ଆମ୍ଭେମାନେ ଯେତେବେଳେ ବିଚ୍ଛିନ୍ନ ହୋଇଥିଲୁ, ପରମେଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ଥିଲୁ, ତାଙ୍କ ସହିତ ସମ୍ପର୍କ ଭଙ୍ଗ ହୋଇଥିଲା, ସେତେବେଳେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶରେ କରିଥିବା ସେ ସମ୍ପୂର୍ଣ୍ଣ କାର୍ଯ୍ୟ ଦ୍ୱାରା ଏବଂ ତାଙ୍କ ପୁନରୁତ୍ଥାନ ଦ୍ୱାରା ପୁଣି ଥରେ ପରମେଶ୍ୱରଙ୍କ ସହିତ ପୁନର୍ମିଳିତ ହେବା ତଥା ସୁସମ୍ପର୍କ ସ୍ଥାପନ କରିବା ହେଉଛି ପ୍ରକୃତରେ ଗସ୍ପେଲ ବା ଗୁଡ୍ ନ୍ୟୁଜ୍। ଏହା ଥିଲା ଯୀଶୁଖ୍ରୀଷ୍ଟଙ୍କ ପ୍ରକୃତ ଶୁଭ ସନ୍ଦେଶ ବା ଗସ୍ପେଲ। ତେଣୁକରି ପାଉଲ ପ୍ରକାଶ କରନ୍ତି ଯେ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ସୁସମାଚାର ଈଶ୍ୱରଙ୍କ ଶକ୍ତି ଅଟେ। ଅତଏବ ସୁସମାଚାର ପରମେଶ୍ୱରଙ୍କ ଠାରୁ ଆନୀତ ଅଟେ। ଏହା ଏକ ନିଗୂଢ଼ ତତ୍ତ୍ୱ ଅଟେ। ସୁସମାଚାର ମନୁଷ୍ୟମାନଙ୍କର, ଅର୍ଥାତ୍ ବିଶ୍ୱାସୀମାନଙ୍କର ଭରସା, ବିଶ୍ୱାସ, ଜୀବନ ଏବଂ ଶାନ୍ତିର ମୂଳ ଉତ୍ସ ବା ମୂଳ ଭୂମି ଅଟେ। ଏହା ଥିଲା ସୁସମାଚାରର ସଂକ୍ଷିପ୍ତ ଆଲୋଚନା। ଯଦି କେହି ଆଜି ପରମେଶ୍ୱରଙ୍କ ସେହି ନ୍ୟାୟ ବିଚାରରୁ ଅର୍ଥାତ୍ ତାଙ୍କ କ୍ରୋଧରୁ ନିଜକୁ ମୁକ୍ତ କରିବାକୁ ଚାହାନ୍ତି, ତାହେଲେ ଆପଣ ସମର୍ପିତ ଭାବେ ଯୀଶୁଖ୍ରୀଷ୍ଟଙ୍କ ସେହି ସୁସମାଚାର, ଅର୍ଥାତ୍ ସେ କ୍ରୁଶରେ କରିଥିବା ସେହି ସମ୍ପୂର୍ଣ୍ଣ ବଳିଦାନର କାର୍ଯ୍ୟକୁ ଓ ତାଙ୍କ ପୁନରୁତ୍ଥାନକୁ ନିଜ ହୃଦୟ ସହିତ ଗ୍ରହଣ କରନ୍ତୁ। ଏହା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣଙ୍କ ପାପର କ୍ଷମା ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିବାକୁ ପଡ଼ିଥାଏ। ଯେପରି ବାକ୍ୟରେ ଲେଖାଯାଏ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।